କଟକ ସହରାଞ୍ଚଳ 1 ସିଡିପିଓଙ୍କ ମନମୁଖୀ ଶାସନକୁ ବିରୋଧ କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ଅଭିଯୋଗ ଅନୁସାରେ ସମ୍ପୃକ୍ତ ସିଡିପିଓ ଅଙ୍ଗନବାଡ଼ି କର୍ମୀଙ୍କ ଉପରେ ବାରମ୍ବାର ଦୁର୍ବ୍ୟବହାର କରିବା ସହ ଅଶ୍ଳୀଳ ଭାଷା ପ୍ରୟୋଗ କରୁଛନ୍ତି। ଏହା ସହିତ ସେମାନଙ୍କ ନିକଟରୁ ଅର୍ଥ ଆଦାୟ କରୁଥିବା ଅଭିଯୋଗ ମଧ୍ୟ ହୋଇଛି। ସିଡିପିଓଙ୍କ ବଦଳି ଦାବିରେ କଟକ ବିକାଶ ଭବନ ନିକଟସ୍ଥ ସିଡିପିଓଙ୍କ କାର୍ଯ୍ୟାଳୟଠାରେ ବିକ୍ଷୋଭ ଓ ଧାରଣା ଦେଇଥିଲେ ଅଙ୍ଗନବାଡ଼ି କର୍ମୀ। ତେବେ ସମ୍ପୃକ୍ତ ସିଡିପିଓଙ୍କ ବଦଳି ପାଇଁ ସଂଘ ପକ୍ଷରୁ ପ୍ରଶାସନ ନିକଟରେ ପୂର୍ବରୁ ମଧ୍ୟ ବାରମ୍ବାର ଦାବି ହୋଇଆସୁଛି। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ ବଦଳି ନିର୍ଦ୍ଦେଶ ହୋଇଥିଲେ ବି କାହିଁକି ତୁରନ୍ତ ବଦଳି ହେଉନାହିଁ ଏବଂ କି ରହସ୍ୟ ଏହା ପଛରେ ରହିଛି ବୋଲି ସଂଘ ଅଭିଯୋଗ ଆଣିଛି।
ଯେ ଅଙ୍ଗନବାଡ଼ି ୱାର୍କର ଭଲ କାମ କରୁଛନ୍ତି, କିନ୍ତୁ ଦୁଃଖ ଆଉ ଲଜ୍ଜାର ବିଷୟ, ଆମ ସମନ୍ୱିତ ଶିଶୁ ବିକାଶ ଯୋଜନା କଟକ ସହରାଞ୍ଚଳ ଶାଖା 1ର ସିଡିପିଓ ଏତେ ଅନୀତି ଦୁର୍ନୀତିରେ ବୁଡ଼ି ରହିଛନ୍ତି, ଯାହା ପାଇଁକି ଆମର ଜିଲ୍ଲା ପ୍ରଶାସନ କଳ ତାଙ୍କ ବିରୁଦ୍ଧରେ ତଦନ୍ତ କଲା ପରେ ତାଙ୍କୁ ଏଠୁ ବଦଳି କରିବା ପାଇଁ ଆଦେଶ ଦେଇଥିଲେ। ଦୁର୍ଭାଗ୍ୟର ବିଷୟ, ଆଜି ପର୍ଯ୍ୟନ୍ତ ତାହା ବଦଳି ଆଦେଶ କାର୍ଯ୍ୟକାରୀ କରାଗଲା ନାହିଁ। କିନ୍ତୁ ଅଙ୍ଗନବାଡ଼ି ୱାର୍କରମାନଙ୍କୁ ଧମକ ଚମକ ଦେଇକି ଜିଲ୍ଲାପାଳ କହିଛନ୍ତି, ତୁମେମାନେ ରେଡ଼କ୍ରସ୍ ନାଁରେ ପଇସା ଦିଅ, ନହେଲେ ତୁମକୁ ବାହାର କରାଯିବ।
କିଏ କହିଛନ୍ତି?
ସିଡିପିଓ। ଏବଂ ପିଲାମାନଙ୍କୁ ପ୍ରତ୍ୟେକଟି ଅଙ୍ଗନବାଡ଼ି ୱାର୍କରଙ୍କୁ 100 ଟଙ୍କା, ହେଲ୍ପରଠୁ 50 ଟଙ୍କା ହିସାବରେ 20,000ରୁ ଉର୍ଦ୍ଧ୍ୱ ଟଙ୍କା ନେଲେ। ଆମ କଟକ ଜିଲ୍ଲାରେ ଆଉ ତ 15ଟା ICDS project ଅଛି, ସବୁ ପ୍ରୋଜେକ୍ଟରେ ଏଭଳି ନେଇ ଏଠି କାହିଁକି କରାଯାଉଛି? ଜିଲ୍ଲାପାଳଙ୍କୁ ଏ ବିଷୟରେ କହିଛୁ। ଅଙ୍ଗନବାଡ଼ି ୱାର୍କରଙ୍କଠୁ ଶାଢ଼ୀ ବାବଦରେ 20,000 ଟଙ୍କା ନେଇଛନ୍ତି। ଯେଉଁମାନେ ମିନି ଅଙ୍ଗନବାଡ଼ି ୱାର୍କର ହେଲେ, ସେମାନଙ୍କୁ ଅଙ୍ଗନବାଡ଼ି କରିବା ତାଙ୍କଠୁ 12,000 ଟଙ୍କା, ଚାରି ଜଣଙ୍କଠୁ ପଇସା ନେଲେ।
ଆଜି କ'ଣ ବିକାଶ?
ନାଇଁ, ଆଜି ସେଥିପାଇଁ ଆମେ ଯେତେବେଳେ ଜିଲ୍ଲାପାଳଠୁ ଆରମ୍ଭ କରି ବିଭାଗୀୟ ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ କହିଲୁ। କାଲି ଉପଜିଲ୍ଲାପାଳଙ୍କୁ ବି ମଧ୍ୟ ଅଧଘଣ୍ଟା ଆଲୋଚନା କଲୁ, ଯଦି ଏ ସିଡିପିଓଙ୍କର ବଦଳି ଆଦେଶ ଥିବା ସତ୍ତ୍ୱେ କାହିଁକି କାର୍ଯ୍ୟକାରୀ ହେଉନି, ଆର ଦୃଢ଼ ରହସ୍ୟ କ'ଣ? ଏବଂ ବହୁତ ପ୍ରକାର ସିଡିପିଓ ମାନସିକ ଯନ୍ତ୍ରଣା ଦେଉଛନ୍ତି, ଅଙ୍ଗନବାଡ଼ି କାର୍ଯ୍ୟ କରିବାରେ ବାଧା ଆସୁଛି। ତେଣୁ ଆଜି ଅଙ୍ଗନବାଡ଼ି ୱାର୍କରମାନେ ବାଧ୍ୟ ହୋଇକି କଟକ ସହରାଞ୍ଚଳ ଶାଖାର ପ୍ରାୟ 159ଟି ଅଙ୍ଗନବାଡ଼ି କେନ୍ଦ୍ର ସମ୍ପୂର୍ଣ୍ଣ ବନ୍ଦ ରହିଲା। ଆଉ ଯେଉଁ ପର୍ଯ୍ୟନ୍ତ ସିଡିପିଓଙ୍କର ବଦଳି ହେଇନି, ଆମ ଦାବି ପୂରଣ ହେଇନାହିଁ, ସେମାନଙ୍କର ଦାବି ପୂରଣ ହେବା ପର୍ଯ୍ୟନ୍ତ ଏ କାର୍ଯ୍ୟ ବନ୍ଦ ଆନ୍ଦୋଳନ ହେବ। ଆଜି 300ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି ୱାର୍କର ବସିଛନ୍ତି।
ଉପମୁଖ୍ୟମନ୍ତ୍ରୀ ଏ ବିଷୟରେ ଅବଗତ?
ନା, ମୁଁ ନିଜେ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ ଏ ସମ୍ବନ୍ଧରେ କହିଛି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ କହିଥିଲେ, ସିଏ ରହିବା ଦରକାର ନା ବଦଳି ହେବା ଦରକାର? ମୁଁ କହିଲି, ଆଜ୍ଞା, ଏ ବଦଳି ହେବା ନିହାତି ଦରକାର, ନିଶ୍ଚିତ ପଦକ୍ଷେପ ନେବୁ। ଦେଖନ୍ତୁ, ଯେଉଁମାନେ 60 ବର୍ଷ ଚାକିରି ହେଇଗଲା, ସରକାରଙ୍କର ନିୟମ ଅଛି 62 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ରଖିବା ପାଇଁ। ଯେଉଁମାନଙ୍କର ହେଇଗଲା ଆଜି ପର୍ଯ୍ୟନ୍ତ ହେଉନା। ଯେଉଁମାନେ 62 ବର୍ଷ ହେଇଗଲା, ସେମାନଙ୍କୁ ଯେତେବେଳେ ଅବସର ଦିଆଯାଉଛି, ତାଙ୍କ ପାଇଁ ସରକାର ପାରିଶ୍ରମିକ ବ୍ୟବସ୍ଥା ରଖିଛନ୍ତି 50,000, ଲକ୍ଷ ଟଙ୍କା ଯାହା, ତାହା ବି ଦିଆଯାଉନି। ହେଲ୍ପରମାନଙ୍କୁ ଦିଆଯାଉନି, ୱାର୍କରମାନଙ୍କୁ ଦିଆଯାଉନି। ଏଇଟା ସବୁଠୁ ଲଜ୍ଜାର ବିଷୟ। ସିଡିପିଓ ମାନେ ଏଭଳି ଅନୀତି ଆଉ ଦୁର୍ନୀତିରେ ବୁଡ଼ି ରହିଛି, ଯେତେ ଯାହା କହିଲେ ସେ କିଛି ଶୁଣୁନାହାନ୍ତି।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।